ମିଲନ ଭାଇଙ୍କ ସହ ଏହି ଘଟଣା ସେ 15 ବର୍ଷର ଥିଲାବେଳେ ଘଟିଥିଲା। ମିଲନ ଭାଇ କହିଥାନ୍ତି ଯେ ସେତେବେଳେ ମୋର ସ୍କୁଲ ଏକ୍ଜାମ ସରିଯାଇଥାଏ ଓ ଗରମ ଛୁଟି ମଧ୍ୟ ଆରମ୍ଭ ହୋଇଯାଇଥିଲା। ତେଣୁ ମୁଁ ଭାବିଲି ଟିକେ ଯାଇ ଗାଁରେ ବୁଲି ଆସିବି। ହେଲେ ବାପାଙ୍କର ସେତେବେଳେ ବହୁତ କାମ ଥାଏ, ସେଥିପାଇଁ ମୁଁ ଏକଲା ଗାଁ ବୁଲିବାକୁ ପଳାଇ ଆସିଲି। ମୋ ଗାଁ ମାଲକାନଗିରିରେ। ମୁଁ ପାଖାପାଖି 15 ବର୍ଷ ହେବ ଭୁବନେଶ୍ୱରରେ ରହୁଥିଲି। ହେଲେ ମଝିରେ ମଝିରେ ଗାଁ ବୁଲିବା ପାଇଁ ଯେଉଁ 8-10 ଦିନ ଆସିଛି, ସେତିକି ଦିନ ଗାଁ ମୋତେ ବହୁତ ଭଲ ଲାଗେ। କାରଣ ଗାଁରେ ଶାନ୍ତ ପରିବେଶକୁ ମୋର ବହୁତ ସାଙ୍ଗ ମଧ୍ୟ ହୋଇଯାଇଥିଲେ। ତେଣୁ ମୁଁ ଛୁଟିରେ ଗାଁ ବୁଲିବାକୁ ଆସିଲି। ଗାଁରେ ଆସି ପହଞ୍ଚିବା ପରେ ଜେଜେବାପା ନଥିଲେ, ଖାଲି ଯାହା ଜେଜେମା ଥିଲେ। ପ୍ରଥମେ ତ ଜେଜେମା ମୋତେ ଦେଖି ବହୁତ ଖୁସି ହୋଇଗଲେ ଓ ମୋତେ ସଙ୍ଗେ ସଙ୍ଗେ ମିଠା ଖାଇବାକୁ ଦେଲେ ଏବଂ ମୋ ସାଥିରେ ବହୁତ ସମୟ କଥା ହେଲେ। ଏହି ସମୟରେ ଗାଁ ସାଙ୍ଗମାନେ ଜାଣିପାରିଲେ ମୁଁ ଆସିଛି ବୋଲି। ସେମାନେ ମୋ ପାଖକୁ ଦୌଡ଼ି ଆସିଲେ। ସାଙ୍ଗମାନଙ୍କୁ ଦେଖିବା ପରେ ମୋତେ ଆଉ ଗୋଟେ ମିନିଟ୍ ଘରେ ରହିବାକୁ ଇଚ୍ଛା ହେଲାନି। ତେଣୁ ବ୍ୟାଗକୁ ଘରେ ରଖିଦେଇ ସାଙ୍ଗମାନଙ୍କ ସହ ଖେଳିବାକୁ ବାହାରି ପଡ଼ିଲି। ଗଲାବେଳେ ଜେଜେମା କହିଲେ, ଆରେ ଖରାରେ ଖେଳିବୁନି, ନହେଲେ ଦେହ ଖରାପ ହୋଇଯିବ। ଏକଥାରେ ମୁଁ ହଁ ହଁ କରି ଶୀଘ୍ର ଘରୁ ବାହାରକୁ ପଳାଇ ଆସିଲି। ପାଖାପାଖି ମଧ୍ୟାହ୍ନ ପର୍ଯ୍ୟନ୍ତ ଆମେ ଏଣେ ତେଣେ ଖେଳିବାକୁ ଲାଗିଲୁ। କେତେବେଳେ ମନ୍ଦିର ତ କେତେବେଳେ ସାଙ୍ଗ ଘରେ ଖେଳୁଥିଲୁ। ଓ ହଁ, ଏକଥା ମୁଁ ତୁମକୁ କହିବାକୁ ଭୁଲି ଯାଇଥିଲି। ଆମ ଗାଁକୁ ଲାଗିକି ହିଁ ଏକ ଛୋଟ ପାହାଡ଼ ଅଛି। ସେଇ ପାହାଡ଼ ତଳେ ବହୁତ ବଡ଼ ବଡ଼ ଜାମ୍ବୁକୋଳି ଗଛ ଥିଲା। ସେଇ ଗଛ ପାଇଁ ସେଠାରେ ବହୁତ ଥଣ୍ଡା ଛାଇ ପଡ଼ୁଥିଲା। ତେଣୁ ଆମେ ସବୁ କଥା ହେଲୁ ସେଠାରେ ଖେଳିବା ପାଇଁ। କଥା ଅନୁସାରେ ଆମେ ସେଠାରେ ଯାଇ ଖେଳିଲୁ। ଖେଳୁ ଖେଳୁ ମୁଁ ଗୋଟେ ଗଛରେ ବସିଥିବା ବେଳେ ମୋର ନଜର ପଡ଼ିଲା ତଳକୁ। ମୁଁ ଦେଖିଲି ତଳେ ଗୋଟେ କ'ଣ ଚିକ୍ ଚିକ୍ କରୁଥାଏ। ଏହା ଦେଖି ମୁଁ ଶୀଘ୍ର ଶୀଘ୍ର ତଳକୁ ଓହ୍ଲାଇ ପଡ଼ିଲି ଓ ତଳୁ କିଛି ମାଟି ଉଠାଇ ଦେଖିଲି ତ ସେ କୌଣସି ସୁନା ଜିନିଷ ଥିଲା। ତେଣୁ ମୁଁ ତାକୁ ତଳୁ ଟାଣିକି କାଢ଼ିଲି। ତାକୁ କାଢ଼ିଲା ପରେ ଦେଖିଲି ସେ ଗୋଟିଏ ସୁନା ଚୁଡ଼ି ଥିଲା। ଏବେ ତା ସତ ସୁନା କି ମିଛ ସୁନା ମୁଁ କିଛି ବୁଝିପାରୁନଥିଲି। କିନ୍ତୁ ଖେଳରେ ଖେଳରେ ମୁଁ ତାକୁ ମୋ ପ୍ୟାକେଟରେ ରଖିଦେଲି ଓ ପୁଣି ଥରେ ସେଠାରେ ଖେଳିବାରେ ଲାଗିଲି। ମଧ୍ୟାହ୍ନରେ ଖରା ଅଧିକ ବଢ଼ୁଥିଲା, ତା ସାଙ୍ଗରେ ଆମକୁ ଭୋକ ଶୋଷ ମଧ୍ୟ ଲାଗୁଥିଲା। ତେଣୁ ଆମେ ସବୁ ଘରକୁ ଯିବାକୁ ବାହାରି ପଡ଼ିଲୁ ଏବଂ ଖରା ଛାଡ଼ିବା ପରେ ପୁଣି ସେଠାକୁ ଆସିବାକୁ କଥା ହେଲୁ। ଏପରି କହି ଆମେ ସେଠାରୁ ଚାଲିଗଲୁ। ଘରକୁ ଯାଇକି ମୁଁ ଖାଇବା ଖାଇଲି। ଜେଜେମା ମୋ ପାଇଁ ବହୁତ ସ୍ୱାଦିଷ୍ଟ ଖାଇବା ବନାଇଥିଲେ। ମୁଁ ଖାଇବାକୁ ଶୀଘ୍ର ଶୀଘ୍ର ଖାଇ ବିଛଣାରେ ଟିକେ ଗଡ଼ପଡ଼ ହେଲି। ଗଡ଼ପଡ଼ ହେଲା ବେଳେ ମୋ ପ୍ୟାକେଟରେ କିଛି ଗରମ ଜିନିଷ ପଶିଗଲା ପରି ଅନୁଭବ ହେଲା। ତେଣୁ ମୁଁ ଶୀଘ୍ର ପ୍ୟାକେଟରେ ହାତ ପୁରାଇ ସେଇ ଜିନିଷକୁ କାଢ଼ିଲି ଓ ଆମ ବାଡ଼ିକୁ ପକାଇଦେଲି। ପକାଇଲା ବେଳେ ଜାଣିଲି ଯେ ତା ସେଇ ଚୁଡ଼ି ଥିଲା, ଯାହାକୁ ମୁଁ ଖେଳିଲା ବେଳେ ପାଇଥିଲି, ହେଲେ ମୁଁ ଭୁଲି ଯାଇଥିଲି। ଚୁଡ଼ି ପକାଇବା ପରେ ମୋତେ ଆଉ ଗରମ ଅନୁଭବ ହେଲାନି ଓ ମୁଁ ଶାନ୍ତିରେ ଶୋଇପଡ଼ିଲି। ଶୋଇବାର ଗୋଟେ ଘଣ୍ଟା ପରେ ଖରା ଛାଡ଼ିଗଲା ଓ ଆମେ କଥା ହୋଇଥିବା ଜାଗାରେ ମୁଁ ଯାଇ ପହଞ୍ଚିଗଲି। ମୁଁ ପହଞ୍ଚିଲା ପରେ ଆମେ ପୂର୍ବଥର ପରି ଖେଳ ଆରମ୍ଭ କଲୁ ଓ ଖେଳରେ ଖେଳରେ ମୁଁ ସେଇ ଚୁଡ଼ି କଥା ମଧ୍ୟ ଭୁଲି ଯାଇଥାଏ। ଏମିତି ଖେଳୁ ଖେଳୁ ସମୟ କେତେବେଳେ ଗଡ଼ିଗଲା ଜଣା ନାହିଁ। ଧୀରେ ଧୀରେ ଅନ୍ଧାର ହୋଇଗଲା, ହେଲେ ଜହ୍ନ ଆଲୁଅର ଜାଗା ଗୁଡ଼ିକ ପୁରା ସଫା ସଫା ଦେଖାଯାଉଥାଏ। ତେଣୁ ଆମେ ଆଉ କିଛି ସମୟ ସେଠାରେ ଲୁଚକାଳି ଖେଳିଲୁ। ଖେଳୁଥିବା ବେଳେ ହଠାତ୍ ଆମକୁ ଏକ ଆବାଜ ଆସିଲା। ଏହି ଆବାଜ ଶୁଣି ଆମେ ଖେଳୁ ଖେଳୁ ରହିଗଲୁ। ସେତେବେଳେ ଆମେ 5 କିମ୍ବା 6 ସାଙ୍ଗ ଥିଲୁ। ଆମେ ସବୁଆଡ଼େ ଦେଖିଲୁ, ହେଲେ ସେଠାରେ କେହି ନଥିଲେ। ତେଣୁ ଆମେ ପରସ୍ପର ମଧ୍ୟରେ କଥା ହେବାକୁ ଲାଗିଲୁ, କିଏ ଏପରି ଆବାଜ କରୁଛି? ଏମିତି କଥା ହେଉଥିବା ବେଳେ ପୁଣି ଥରେ ସେ ଆବାଜ ଶୁଭିଲା। ଏହା ଶୁଣି ଆମେ ସବୁ ଚୁପ୍ ହୋଇଗଲୁ ଓ ପରସ୍ପର ମଧ୍ୟରେ ଦେଖାଦେଖି ହେଲୁ। ଠିକ୍ ଏତିକି ବେଳେ ଆମ ସାଙ୍ଗଙ୍କ ଭିତରୁ ଜଣଙ୍କର ନଜର ପଡ଼ିଲା ଗୋଟିଏ ଗଛ ପାଖକୁ ଓ ସେ ଆମକୁ କହିଲା, ଆରେ ସେଟାକୁ ଦେଖ, ସେଠି ଗୋଟେ କିଏ ଅଛି। ଏହା ଶୁଣି ଆମେ ସେ ଗଛ ପାଖକୁ ଅନାଇଲୁ ଓ ଦେଖିଲୁ ସେଠାରେ ଆମକୁ କିଏ ଗୋଟେ ଦେଖୁଛି। ତାହାର ଖାଲି ଅଳ୍ପ ଚେହେରା ଓ ଆଖି ଦେଖାଯାଉଥିଲା। ଏହା ଦେଖି ଗୋଟେ ସାଙ୍ଗ କହିଲା, ଆରେ ଚାଲ ଘରକୁ ଯିବା, ଅଧିକ ରାତି ହେଲାଣି। ସାଙ୍ଗ ଏତିକି କହିଛି କି ନାହିଁ, ସେ ସ୍ତ୍ରୀ ଲୋକ ପୁଣି ଥରେ ଆବାଜ ଦେଲା। ଏହା ଶୁଣି ଆମେ ସବୁ ସେଠାରେ ରହିଗଲୁ। କିନ୍ତୁ ଏତିକି ଘଟଣାରୁ ଆମେ ଜାଣିଗଲୁ ଯେ ସେ ଗଛ ମୂଳରେ ଗୋଟିଏ ସ୍ତ୍ରୀ ଲୋକ ଅଛି ବୋଲି। ଏତିକି ବେଳେ ସେ ସ୍ତ୍ରୀ ଲୋକ ଗୋଟିଏ ହାତ ବାହାରକୁ କରି ଆମକୁ ତା ଆଡ଼କୁ ଡାକିବାର ଇସାରା କଲା। ତେଣୁ ଆମେ ସବୁ ସାଙ୍ଗ ମିଶି ସେଇ ଗଛ ମୂଳକୁ ଗଲୁ ଓ ସେଠାରେ ଯାହା ଦେଖିଲୁ ତାହାକୁ ଭାବିଲା ବେଳକୁ ପାଦ ତଳୁ ମାଟି ଖସି ପଡ଼ୁଛି।
ଆମେ ଦେଖିଲୁ ଗୋଟିଏ ସ୍ତ୍ରୀଲୋକ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଗୋଟିଏ କତୁରୀ ଧରି ଛିଡ଼ା ହୋଇଛି। ଏହା ଦେଖି ଆମେ ଦୌଡ଼ିବାକୁ ଚେଷ୍ଟା କରୁଥିବା ସମୟରେ ସେ ସ୍ତ୍ରୀଲୋକ ମୋର ସାଙ୍ଗ ଦୁଇ ଜଣଙ୍କୁ ଧରି ପକାଇଲା ଓ ତାଙ୍କ ବେକକୁ ହାଣି ମାରିଦେଲା। ଆମ ସାମ୍ନାରେ ଦୁଇ ଜଣ ସାଙ୍ଗଙ୍କ ଏପରି ମୃତ୍ୟୁ ଦେଖି ଆମେ ସବୁ ଗୋଟା ପରି ଥରିବାରେ ଲାଗିଲୁ ଓ ନିଜର ଜୀବନ ବଞ୍ଚିବା ପାଇଁ ଜୋରରେ ଦୌଡ଼ିବାରେ ଲାଗିଲୁ। ଦୌଡ଼ିଲା ବେଳେ ଆମେ କଥା ହେଲୁ କି ଯେଉଁ ସାଙ୍ଗ ଦୁଇ ଜଣ ମରିଗଲେ, ଆମେ ପ୍ରଥମେ ତାଙ୍କ ଘରକୁ ଯିବା ଏବଂ ସବୁ ବିଷୟରେ କହିବା। ଏହା କଥା ହୋଇ ଶୀଘ୍ର ଶୀଘ୍ର ମରିଥିବା ଦୁଇ ଜଣ ସାଙ୍ଗଙ୍କ ଘରକୁ ଗଲୁ। ହେଲେ ସେଠାରେ ଆମେ ଯାହା ଦେଖିଲୁ ତାହାକୁ କେହି ବିଶ୍ୱାସ କରିପାରିବେନି। ଆମେ ଦେଖିଲୁ ଯେଉଁ ଦୁଇ ଜଣ ସାଙ୍ଗଙ୍କର ବେକକୁ ସେ ସ୍ତ୍ରୀଲୋକ ହାଣିକି ମାରିଥିଲା, ସେଇ ଦୁଇ ଜଣ ସାଙ୍ଗ ବଞ୍ଚିଲା ଅବସ୍ଥାରେ ତାଙ୍କ ଘରେ ଥାଆନ୍ତି। ସେ ଦୁଇ ଜଣ କେମିତି ବଞ୍ଚିଲେ ଓ କ'ଣ ସେ ସ୍ତ୍ରୀଲୋକ ଆହୁରି ବଳି ନେବ, ତାହା ଜାଣିବା ପାଇଁ ପାର୍ଟ 2 କମେଣ୍ଟ କରନ୍ତୁ।